ଓଲଟିଲା_ଯାତ୍ରୀବାହୀ_ଗୌରୀ_ବାସ, ଅଳ୍ପକେ ବର୍ତିଲେ ଯାତ୍ରୀ ଜଣେ ମୃତ, ୧୦ ଆହତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଏକ ଯାତ୍ରୀବାହୀ ବସ୍ ବାରିପଦା ଆସୁଥିବା ସମୟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ି ବହୁ ସଂଖ୍ୟକ ଯାତ୍ରୀ ଆହତ ହୋଇଛନ୍ତି। ସୂଚନାଯୋଗ୍ୟ, ବସ୍ରେ 30ରୁ ଅଧିକ ସଂଖ୍ୟକ ଯାତ୍ରୀଙ୍କୁ ନେଇ ଯାଉଥିବା ସମୟରେ ଗାଡ଼ିର ଷ୍ଟିଅରିଂ ଫେଲ୍ ହୋଇଯିବାରୁ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ଯାଇଥିଲା। ଗୌରୀ ଯାତ୍ରୀବାହୀ ବସ୍ କରଞ୍ଜିଆ ବସ୍ଷ୍ଟାଣ୍ଡରୁ ବାହାରି ବାଙ୍ଗିରିପୋଷି ଦେଇ ବାରିପଦା ଆସୁଥିବା ସମୟରେ ଓଡ଼ିଅଣା ଟୋଲଗେଟ୍ ପାଖରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ବସ୍ ଭିତରୁ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଗାଡ଼ି ତଳେ କେତେ ଜଣ ଚାପି ହୋଇ ରହିଛନ୍ତି ତାହା ଜଣାପଡ଼ିନାହିଁ। ବସ୍କୁ ଉଠାଇବା ପରେ କେତେ ଜଣ ଲୋକ ଚାପିଛନ୍ତି କି ନାହିଁ ତାହା ଜଣାପଡ଼ିବ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଡ୍ରାଇଭର ସମେତ ୧୦ ଜଣ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।